ଓଡ଼ିଶା ସୀମାନ୍ତରେ ପଡ଼ିଶାର ରାଜୁତି, ଲୁଟି ନେଉଛନ୍ତି ଲଘୁ ଖଣିଜ, ପ୍ରତିବାଦ କଲେ ଦେଖାଉଛନ୍ତି ନାଲି ଆଖି। ଦିନକୁ ଦିନ ଓଡ଼ିଶା ସୀମାନ୍ତବର୍ତ୍ତୀ ଗାଁ ମାନଙ୍କରେ ବଢ଼ି ଚାଲିଛି ପଶ୍ଚିମବଙ୍ଗ ମାଫିଆଙ୍କ ରାଜୁତି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ସୁନାକଣିଆ ନିକଟ ସୁବର୍ଣ୍ଣରେଖା ନଦୀରୁ ବାଲି ତାଡ଼ି ନେଇ ଖୋଳ କରିସାରିଲେଣି। ନଦୀ ଭିତରେ 10ରୁ ଅଧିକ ବେଆଇନ କାଠପୋଲ ନିର୍ମାଣ କରି ଜେସିବି, ହାଇୱା ସାହାଯ୍ୟରେ ଶହ ଶହ ଟ୍ରିପ୍ ବାଲି ପଶ୍ଚିମବଙ୍ଗକୁ ବୋହି ନେଉଛନ୍ତି। ସ୍ଥାନୀୟ କିଛି ଦଲାଲଙ୍କୁ ହାତ ବାରିସି କରି ଏହି ଚୋରା କାରବାର ଚଳାଇଛନ୍ତି ମାଫିଆ। ନଦୀ ଗର୍ଭରେ 40 ଫୁଟ ଗଭୀରରୁ ବାଲି ଉତ୍ତୋଳନ କରୁଥିବାରୁ ପାର୍ଶ୍ୱବର୍ତ୍ତୀ ଗାଁ ପାଇଁ ବିପଦ ବି ବଢ଼ୁଛି। ଅଞ୍ଚଳର ସୁରକ୍ଷା ପାଇଁ ବାଲି ଉତ୍ତୋଳନ ବନ୍ଦ କରିବା ସହିତ କାଠପୋଲ ଭାଙ୍ଗି ରାସ୍ତା ବନ୍ଦ କରିବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
କିନ୍ତୁ ସେଇ ଜାଗା ଆମେ ଏବେ ଦେଖୁଛେ ବେଙ୍ଗଲ ଲୋକ ମାଟି ବାଲି ତାଡ଼ୁଛନ୍ତି, ଯେ ବାଲି ଦ୍ୱାରା ବର୍ତ୍ତମାନ ଏତେ ଡିପ୍ ହେଇଯାଇଛି, ବର୍ତ୍ତମାନ ଆମର ଲ୍ୟାଣ୍ଡ ଡାଉନ୍ ହେଇତେ ବସିଲାନି, କାରଣ ସେଠି ଆମର ହଜାର ହଜାର ହେକ୍ଟର ଜମି ପୁରା ନଷ୍ଟ ହେଇତେ ବସିଲାନି, ଚାଷ ଜମି।
ଯେଉଁ ବେଙ୍ଗଲରୁ ଆସୁଛନ୍ତି ଓଡ଼ିଶାକୁ, ସ୍ୱତନ୍ତ୍ର ତାଙ୍କର କାଠ ପୋଲ ତିଆରି କରି ସେମାନେ କୋଟି କୋଟି ଟଙ୍କାର ବାଲି, ମାଟି, ବିଭିନ୍ନ ଜିନିଷ ସେମାନେ ବୋହି ନେଉଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସରକାରୀ ନିୟମକୁ ମାଫିଆଙ୍କ ଫୁ। ବେଆଇନ କାଠପୋଲ କରି ଚଳାଇଛନ୍ତି ଲୁଟ୍। ଜଳେଶ୍ୱରର ଦକ୍ଷିଣ ପ୍ରହରାଜପୁର ଗୁଆଗଡ଼ିଆ ଗାଁରୁ ମାଟି, ବାଲି, ମୋରମ ଲୁଟ୍ ହେଉଛି। ଜଙ୍ଗଲ ଉଜାଡ଼ିବାରେ ବି ତିଳେ ମାତ୍ର ପଛଘୁଞ୍ଚା ଦେଉନାହାନ୍ତି ମାଫିଆ। ସୁବର୍ଣ୍ଣରେଖା ନଦୀ ପାର୍ଶ୍ୱରେ ଥିବା ଦକ୍ଷିଣ ପ୍ରହରାଜପୁର, ବେହେରାସାହି, ମାଙ୍କଡ଼ିଆ, ଓଲମାରା ପଞ୍ଚାୟତର ଆରପଟେ ରହିଛି ପଶ୍ଚିମବଙ୍ଗ। ଏହିସବୁ ସ୍ଥାନରେ ବେଆଇନ କାଠପୋଲ କରି ଲଘୁ ଖଣିଜକୁ ଲୁଟି ନେଉଛନ୍ତି। 5 ବର୍ଷ ତଳେ ଦୁଇ ରାଜ୍ୟ ମାପଚୁପ କରି ସୀମା ନିର୍ଦ୍ଧାରଣ କରିଥିଲେ, ମାତ୍ର ଏହାକୁ ମାଫିଆଙ୍କର ଖାତିର ନାହିଁ।
ତହସିଲଦାର ମଧ୍ୟ ସେଦିନ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଖୁବ୍ କମ୍ ଦିନ ଭିତରେ ଡିସକନେକ୍ଟେଡ୍ କରିବା। ତେଣୁ ଆଜକୁ 8 ଦିନ ଯାଇଥିଲେ ମଧ୍ୟ କିଛି ଫଳ ନ ହେବାରୁ ଆମେ ଆଜି ତହସିଲଦାରକୁ ଭେଟିଲୁ ଏବଂ ତହସିଲଦାର ମଧ୍ୟ କହିଛନ୍ତି ଯେ ମୁଁ ମାଇନ୍ସ ବାଲା ସହିତ କଥା ହେଇଛି, ଖୁବ୍ କମ୍ ଦିନ ଭିତରେ ପୋଲ ଡିସକନେକ୍ଟେଡ୍ କରାଯିବ।
ସନ୍ଧ୍ୟାବେଳେ ସେଠି ରେଡ୍ ମଧ୍ୟ କରିଥିଲି। ସେଥିରେ ଅନେକ ଗୁଡ଼ିଏ ସେଇ ଡିପିପୁରର ଭିଲେଜ ଲୋକଙ୍କର ଇନଭଲଭମେଣ୍ଟ ରହୁଛି ଇଲିଗାଲ ଲିଫ୍ଟିଂରେ। ଆମେ କିଛି ଭେହିକିଲ ସେଦିନ ସିଜ୍ କରିଛୁ, ଆଉ କିଛି ଭେହିକିଲ ସେଦିନ ଖସିଗଲେ। ତ ତା ଉପରେ ଆମେ ଆଉ ପୁଣି ଥରେ ରେଡ୍ କରିକି ସେ ଯୋଉ ଗାଡ଼ି ଗୁଡ଼ାକ ସବୁ ଇନଭଲଭ ରହୁଛନ୍ତି, ତାଙ୍କ ଏଗେନଷ୍ଟରେ ପୁଣି ଆକ୍ସନ ନେବୁ।
ତୁରନ୍ତ ପ୍ରଶାସନ ପକ୍ଷରୁ ଏ ଦିଗରେ ପଦକ୍ଷେପ ନିଆନଗଲେ ଆଗାମୀ କିଛି ବର୍ଷ ମଧ୍ୟରେ ନଦୀକୂଳରେ ଥିବା ଗାଁଗୁଡ଼ିକ ସୁବର୍ଣ୍ଣରେଖା ଗର୍ଭରେ ଲୀନ ହୋଇଯିବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ସୁନାକଣିଆରୁ ରଞ୍ଜନ କୁମାର ବେହେରାଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.